Hi friends, I am Bunty. Welcome back to my channel BK Bunty NEET Class, and today topic is meaning of political science. ରାଜନୀତି ବିଜ୍ଞାନର ଅର୍ଥ କ'ଣ? ତ ସାଧାରଣ ଅର୍ଥରେ କହିବା ପାଇଁ ଗଲେ ରାଷ୍ଟ୍ର ଏବଂ ସରକାରଙ୍କ ଅଧ୍ୟୟନକୁ ରାଜନୀତି ବିଜ୍ଞାନ କୁହାଯାଏ। The study of nations and governments is called political science. ତ ରାଜନୀତି ବିଜ୍ଞାନରେ ରାଷ୍ଟ୍ର କିଭଳି ଭାବେ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ସରକାର କିଭଳି ଭାବେ ରାଷ୍ଟ୍ରକୁ ଅଧ୍ୟୟନ କରିଥାଏ, ସେହି ବିଷୟରେ ବିସ୍ତାରିତ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଜନୀତି। ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ। ରାଜନୀତି ଅର୍ଥ ରାଜାଙ୍କ ନୀତି। ତ ଜଣେ ରାଜା ନିଜ ରାଜ୍ୟକୁ ଶାସନ କରିବା ପାଇଁ ବ୍ୟବହାର କରୁଥିବା ଆବଶ୍ୟକୀୟ ଜନସମର୍ଥକ, ନିରପେକ୍ଷ ଏବଂ ତ୍ରୁଟିଶୂନ୍ୟ ନୀତି ବା ନିୟମକୁ ଆମେ ରାଜନୀତି ବୋଲି କହିଥାଉ। ତ ସେହି ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି the great Greek philosopher Aristotle as the father of political science. ତ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ ଏବଂ ଆରିଷ୍ଟଟଲ ଜନ୍ମଗ୍ରହଣ କରିଥିଲେ 384 BC ଏବଂ ସେ ମୃତ୍ୟୁବରଣ କରିଥିଲେ 322 BC ଏବଂ ତାଙ୍କ ଗୁରୁଜୀଙ୍କର ନାମ ହେଉଛି ପ୍ଲାଟୋ। ତ ଏବେ ଦେଖିବା ମିନିଂ ଅଫ୍ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ଅର୍ଥ କ'ଣ? ତ political science is called political science because it deals with the study of politics and government. ତ ରାଜନୀତି ବିଜ୍ଞାନକୁ ରାଜନୀତି ବିଜ୍ଞାନ କୁହାଯାଏ କାରଣ ଏହା ରାଜନୀତି ଏବଂ ସରକାର ଅଧ୍ୟୟନ ସହିତ ଜଡ଼ିତ ହୋଇଥାଏ। ତ ରାଜନୀତି ଏବଂ ସରକାର କେତେ ସଂଗଠିତ ତାହା ନୁହେଁ, ବରଂ ସେମାନେ ଲୋକ ଏବଂ ସମ୍ପ୍ରଦାୟ ସହିତ କେତେ ମାତ୍ରାରେ ଜଡ଼ିତ ହୋଇଛନ୍ତି ତାହା ଗୁରୁତ୍ୱ ଦେଇଥାଏ। ତେଣୁ ରାଜନୀତି ବିଜ୍ଞାନ ରାଜନୈତିକ ଚିନ୍ତାଧାରା, ରାଜନୈତିକ ଆଚରଣ ଏବଂ ରାଜନୈତିକ କାର୍ଯ୍ୟକଳାପକୁ ବିଶ୍ଳେଷଣ କରିଥାଏ। ତେବେ ରାଜନୀତି ବିଜ୍ଞାନର ମୂଳ ଏବଂ ମୁଖ୍ୟ ଲକ୍ଷ୍ୟ ହେଉଛି ଜନସାଧାରଣଙ୍କୁ ସରକାରଙ୍କ ଦ୍ୱାରା ରାଷ୍ଟ୍ର ମାଧ୍ୟମରେ ଉତ୍ତମ ନୀତି ପ୍ରଦାନ କରିବା। ତ ଅନ୍ୟ ଅର୍ଥରେ ଦେଖିବାକୁ ଗଲେ political science is the scientific study of politics, is a social science dealing with system of governance and power and the analysis of political activities, political thoughts, political behavior and associated constitutions and laws. ତ ରାଜନୀତି ବିଜ୍ଞାନ ହେଉଛି ରାଜନୀତିର ବୈଜ୍ଞାନିକ ଅଧ୍ୟୟନ। ଏହା ଏକ ସାମାଜିକ ବିଜ୍ଞାନ ଯାହାକି ଶାସନ ଏବଂ ଶକ୍ତି ପ୍ରଣାଳୀ ଏବଂ ରାଜନୈତିକ କାର୍ଯ୍ୟକଳାପ, ରାଜନୈତିକ ଚିନ୍ତାଧାରା, ରାଜନୈତିକ ଆଚରଣ ଏବଂ ଆନୁଷଙ୍ଗିକ ଗଠନ ଏବଂ ଆଇନ ଗୁଡ଼ିକର ବିଶ୍ଳେଷଣ ସହିତ କାର୍ଯ୍ୟ କରିଥାଏ। ତ ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ। ସେ ସମାଜକୁ ଅଧ୍ୟୟନ କରିଥାଏ ଏବଂ ସମାଜରେ ସାମାଜିକ ଭାବରେ ବାସ କରୁଥିବା ମଣିଷ ସମାଜକୁ ବୈଜ୍ଞାନିକ ଅଧ୍ୟୟନ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ନୀତି ପ୍ରଦାନ କରିଥାଏ। ଏବଂ political science is the study of politics and power from domestic, international and comparative perspectives. ତ ରାଜନୀତି ବିଜ୍ଞାନ ହେଉଛି ଘରୋଇ, ଆନ୍ତର୍ଜାତୀୟ ଏବଂ ତୁଳନାତ୍ମକ ଦୃଷ୍ଟିକୋଣରୁ ରାଜନୀତି ଏବଂ ଶକ୍ତିର ଅଧ୍ୟୟନ। ତ ଅନ୍ୟ ଅର୍ଥରେ ଦେଖିବାକୁ ଗଲେ political science focus on the theory and practice of government and politics and the local, state, national and international levels. ତେଣୁ ରାଜନୀତି ବିଜ୍ଞାନ ସ୍ଥାନୀୟ, ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସରକାରୀ ତଥା ରାଜନୀତିର ସିଦ୍ଧାନ୍ତ ଏବଂ ଅଭ୍ୟାସ ଉପରେ ଧ୍ୟାନ ଦେଇଥାଏ। ରାଜନୀତି ବିଜ୍ଞାନ କେବଳ ରାଜ୍ୟରେ ସୀମିତ ନଥାଏ, ଏହା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅଧ୍ୟୟନ କରିଥାଏ ଏବଂ ବିଜ୍ଞାନ ଦ୍ୱାରା ଦେଶକୁ ସମୀକ୍ଷା କରିଥାଏ ଏବଂ ସାମାଜିକ ଭାବରେ ସମାଜକୁ ମଧ୍ୟ ଅନ୍ୱେଷଣ କରିଥାଏ ଏବଂ ପରିଶେଷରେ ଲୋକ ବା ଜନସାଧାରଣଙ୍କୁ ଶାସନ କରିବା ପାଇଁ ସରକାରଙ୍କୁ ନ୍ୟାୟବନ୍ତ ନୀତି ପ୍ରଦାନ କରିଥାଏ। Politics is the king's policy. ତ ରାଜନୀତି ହେଉଛି ରାଜାଙ୍କ ନୀତି। ତ ସେହି ନୀତି ବା ନିୟମକୁ ରାଜନୀତି ବିଜ୍ଞାନ ମାଧ୍ୟମରେ ଅଧ୍ୟୟନ କରୁଥିବା ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀ ପ୍ରତ୍ୟକ୍ଷରେ ନ ହଉ ପଛେ ପରୋକ୍ଷରେ ଜଣେ ଜଣେ ରାଜା।
ਆਪਣੇ ਨੀ ਪੈ ਗਿਆ ਏ ਸ਼ੋਰ, ਐਵੇਂ ਕਾਕਾ ਪਰਖੀ ਨਾ ਮਿੱਤਰਾਂ ਦਾ ਜ਼ੋਰ, ਨੀ ਗੱਭਰੂ ਦੀ ਬੜਕ ਤੇ ਕੰਬ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କୁ କେଉଁଭଳି ଭିଡ଼ିଓ ଦରକାର ତାହା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।